ଆଜ୍ଞା, ମୁଁ ପ୍ରଭାକର ସାହୁ, ଭଣ୍ଡାରୀ ପୋଖରୀ ପାଳଦା। ମୁଁ ଶୁଣିଲି ଆପଣଙ୍କ ଯାତ୍ରା ପାର୍ଟିରେ ଝିଅ ଛୁଆ ଦରକାର, ଆଉ ମୁଁ ସେଥିପାଇଁ ମୋ ଝିଅକୁ ନେଇକି ଆସିଥିଲି।
ଏଇ ଝିଅ କ'ଣ କରେ କ'ଣ?
ହିରୋଇନ୍ ଆଜ୍ଞା।
ହିରୋଇନ?
ହିରୋଇନ୍।
କୋଉ ପାର୍ଟିରେ ଥିଲ?
ପାର୍ଟିରେ ନୁହଁ ଆଜ୍ଞା।
ଆଉ?
ଆମ ଏରିଆରେ ଯେତେ ସବୁ ଡ୍ରାମା ହୁଏ, ମୋ ଝିଅ ଡ୍ରାମାର ହିରୋଇନ୍।
ଓ, ଡ୍ରାମା ହିରୋଇନ।
ଆଜ୍ଞା।
ତାମାନେ କ'ଣ କରେ, କ'ଣ ନାଚ କରେ?
ଆଜ୍ଞା, ରେକର୍ଡ ଡାନ୍ସ ହିରୋଇନ୍ ଆଉ।
Record dance.
ଆଜ୍ଞା, ମୋ ଝିଅ ବଢ଼ିଆ ନାଚେ।
ତୁ ଲିଡିଂରେ ନାଚୁ? ଆଁ, ନାଚିଲୁ ଗୋଟେ ଟିକେ ଦେଖିବା କ'ଣ।
ଝିଅ ଦେଖେଇଦେଲୁ। ହଁ।
ହଁ, ଭଲ ଚଳିବ ଚଳିବ।
ବାବା, ଆପଣ ବିଶ୍ୱାସ କରିବେନି, ଏଇଥର ଯୋଉ ଡ୍ରାମା ଗଲା ଆମ ଗାଁର, ସେ ସୁକୁଟା ସେଠି ପୁଅ ମୋ ଝିଅ କି ନାଚୁଥିଲେ ଆଜ୍ଞା, ସେ ଏମିତି ନାଚିଲେ, ତାକୁ ଯେତେବେଳେ ତାଉ ଉଠିଛି, ସେ ଖଟ ମଟ ମଟ ହେଇକି ଭାଙ୍ଗିଗଲା। ସେ ଦି ଜଣ ଯାକ ଖଟ ତଳକୁ ଗଳିଗଲେ, ସକାଳୁ ବାହାରିଲେ। ବେବି, ମୁଁ ଆଜି ବାହାରେ ଖାଇବି।
କାହିଁକି? ମୁଁ କଣ ରୋଷେଇ କରି କରି ଥକି ପଡ଼ିଲି ନା କଣ?
ନା, ତମେ ଥକି ପଡ଼ିଲ ଯେ, ମୁଁ ବାସନ ଧୋଇ ଧୋଇକି ଥକି ପଡ଼ିଲିଣି। ଏଇ ଲକ୍ଷ୍ମୀଧର, ହେ, ମୁଁ ତୋରି ପାଖକୁ ଯାଉଥିଲି।
ଆଉ ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଯାଉଛି ମେଡ଼ିକାଲ ଯିବି, ବାହାରିବିନି।
ଦେଖ ଦେଖ, ମିଠା ଲାଗୁଛି ନା ଦେଖ।
କ'ଣଟା?
ମିଠା ଲାଗୁଛି ନା ଦେଖ।
ହାଁ?
ମିଠା ଲାଗୁଛି ନା ଦେଖ, ମିଠା ଲାଗୁଛି?
ନା ତ।
ମିଠା ଲାଗୁନି ନା?
ନା।
ଆଉ ତାହେଲେ ଠିକ ଅଛି, ଠିକ ଠିକ। ମୁଁ କହିଦିଏ, ମୋ ସ୍ତ୍ରୀ କହିଦିଏ, ରହ। ମୁଁ କହିଦିଏ। ହ୍ୟାଲୋ, ହ୍ୟାଲୋ ଭାମା। ହଁ, ନା, ତୋର ଡାଇବେଟିସ୍ ନାହିଁ। କେମିତି ଜାଣିଲି? ଆରେ, ତୁ ଯେଉଁ ପରିସ୍ରା ଦେଇଥିଲୁ, ମୁଁ ଏଇଠି ମୋ ଡାକ୍ତରକୁ ଦେଲି, ସେ ଚାଖି କହିଲେ ମିଠା ଲାଗୁନି। ଆରେ, ମିଠା ଲାଗୁନାହିଁ ମାନେ ତୋର ଡାଇବେଟିସ୍ ନାହିଁ, ଆଉ କ'ଣ?
ର ର ର ର, କ'ଣ ଇଏ କ'ଣ?
ମୋ ସ୍ତ୍ରୀ ପରିସ୍ରା ପା।
ମତେ ଦେଲୁ ପିଇବା ପାଇଁ?
ହଁ, ଆରେ ତମେ ଡାକ୍ତର, ଆଉ ଚାଖିଦେଲେ କହିଦେବ ଏକାଥରେ ଡାଇବେଟିସ୍ ଅଛି କି ନାହିଁ ଆଉ।
ତୋ ସ୍ତ୍ରୀ ମୁଁ ତ ମତେ ପିଏଇଛୁ।
ଡାକ୍ତର ପା।
ଡାକ୍ତର।
ହଁ।
ବୋଉମା, ବୋଉମା।
ଆଚ୍ଛା ବେବି, ତମକୁ ମୁଁ କେତେ ଥର କହିଲିଣି ମୋର ଟିକେ ଅଧିକା ମିଠା ଦରକାର।
କଣ ଏତେ ଚିନି ପକେଇଲି, ତଥାପି ମିଠା ହେଲାନି?
ହଁ, ମତେ ମିଠା ଲାଗୁନି।
ହଉ ଦିଅ, ଆଉ ଟିକେ ପକେଇ ଆଣୁଛି। ଏବେ ଦେଖିଲ, ମିଠା ହେଲା ନା ନାହିଁ?
ଏଇଥର ପୁରା ଓକେ।
ମିଠା ହେଇଛି?
ହଁ।
ସତ କହୁଛ?
ମିଠା।
ସତ କହୁଛ, ମିଠା ହେଇଛି?
ହଁ। ମାଇଲ କାହିଁକି? ମାଇଲ କାହିଁକି?
ମୁଁ ତ ପଛରେ ଚିନି ଜମା ପକେଇନି, ମିଠା ହେଲା କେମିତି?
ହଁ।
ଇଏ ଏଡେ ଗଲୁଆ।